ଆସିଲା ସବୁଠୁ ବଡ଼ ଖବର। ଓଡ଼ିଶାର ଚାରୋଟି ଜିଲ୍ଲା ଓ ଗୋଟିଏ ମହାନଗର ନିଗମକୁ ଆଗାମୀ 14 ଦିନ ପାଇଁ ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିଛନ୍ତି। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ରାଉରକେଲା ମହାନଗର ନିଗମକୁ ଜୁଲାଇ 17 ତାରିଖ ରାତି 9ଟାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଲକଡାଉନ୍ ସମୟରେ ଏହି ଚାରି ଜିଲ୍ଲାର ସମସ୍ତ ଦୋକାନ ବଜାର ଓ ଅଫିସଗୁଡ଼ିକ ବନ୍ଦ ରହିବ। କେବଳ ଅତି ଜରୁରୀ ଜିନିଷ ଯେମିତିକି ମେଡ଼ିସିନ, ଗ୍ରୋସରୀ, କ୍ଷୀର ଓ ପରିବା ଦୋକାନଗୁଡ଼ିକ ସକାଳ 6ଟାରୁ ଦିନ 1 ଯାଏଁ ଖୋଲା ରହିବ। କରୋନା ମହାମାରୀ ପାଇଁ ଜୁଲାଇ ମାସ ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇଥିବାରୁ ରାଜ୍ୟ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। 14 ଦିନର ଏହି ଲକଡାଉନ୍ ସମୟରେ କୌଣସି ବି ବ୍ୟକ୍ତି ବିନା କାରଣରେ ଘରୁ ବାହାରିଲେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ରାଜ୍ୟ ସରକାର କହିଛନ୍ତି। ଲକଡାଉନ୍ ସମୟରେ ନ୍ୟାସନାଲ୍ ହାଇୱେରେ ଅତି ଜରୁରୀ ଜିନିଷ ନେଇଯାଉଥିବା ଗାଡ଼ିଗୁଡ଼ିକ ରାସ୍ତା ଉପରେ ଚାଲିପାରିବ ବୋଲି ରାଜ୍ୟ ସରକାର କହିଛନ୍ତି। ତାହେଲେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଆପଣମାନେ ରାଜ୍ୟ ସରକାରଙ୍କ କହିବା ଅନୁସାରେ ନିଜ ଘରେ ରୁହନ୍ତୁ ଆଉ ନିଜକୁ ଆଉ ଆପଣଙ୍କ ପରିବାରକୁ କରୋନା ଠାରୁ ବଞ୍ଚାଇ ରଖନ୍ତୁ।